ହାଇ, ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ଦେଖନ୍ତୁ, ଦ୍ୱିପହର କିଛି ବେଶୀ ବନେଇନି, ଖାଲି ମୁଁ ଶୁଖୁଆ ବେସରଟା ବନେଇଛି। ଦେଖନ୍ତୁ, ଲୁଣି ଶୁଖୁଆ ବେସର, ଲୁଣି ଶୁଖୁଆ ବେସର ସହିତ ପାଳଙ୍ଗ ଶାଗ ପକେଇକିନା ଡାଲି, ତା ସହିତ ଗରମ ଗରମ ଭାତ। ଆଉ କିଛି ବି ବନେଇନି। ଏଇ ଶୁଖୁଆ ଭାଜିଲା ବେଳେ ଦୁଇଟା ଏଇ ଶୁଖୁଆରୁ ସାଧା ଅଲଣି ଶୁଖୁଆ ଥିଲା, ତାକୁ ଭାଜି ଦେଇଛି। ମୋ ଭଉଣୀ ତାକୁ ଦଳି ପୁରା ରେଡ଼ି କରିଦେଇଛି। ତା ସହିତ କମଳା ଦଳିଛି ମୋ ଭଉଣୀ। ବଢ଼ିଆ। ଶୁଖୁଆ ସାଙ୍ଗରେ ବେଶୀ ଆଇଟମ୍ କଲେ ଭଲ ଲାଗେନି, ସେଥିପାଇଁ ମୁଁ ବେଶୀ ଆଇଟମ୍ କିଛି କରିନି। ଶୁଖୁଆ ତ ଖାଲି ଭାତ ପଳେଇବ, ଆଉ କ'ଣ ଦରକାର? ଖାଇ ଦେଖିବା। ଶୁଖୁଆ ଟିକେ ପାଟିରେ ଥୋଇଲେ ଭାତ ଆଉ ନାହିଁ, ଭାତ ସିଧା ଭିତରେ। କେଉଁମାନଙ୍କୁ ଖାଲି ଭାତ, ଡାଲି, ଶୁଖୁଆ ଖାଇବାକୁ ପସନ୍ଦ, କମେଣ୍ଟରେ ନିଶ୍ଚୟ କହିବେ। ଏମିତି ଗୋଟେ ଅଲଣି ଶୁଖୁଆ ଝୋଳ କରିକିନା ରସୁଣ, କଞ୍ଚା ଲଙ୍କା ଆଉ ଧଣିଆ ପତ୍ର ପକେଇକିନା ପଖାଳ ଖାଇବେ, ମସ୍ତ ଟେଷ୍ଟ। ପୋଡ଼ିକି ଖାଇଲେ ଆହୁରି ବେଶୀ ଟେଷ୍ଟ। ମୁଁ ଏଠି ପୋଡ଼ିବାକୁ ତ ସୁବିଧା ନାହିଁ, ସେଥିଲାଗି ଭାଜି ଦେଇଛି ତେଲରେ। ମସ୍ତ। ଖାଆନ୍ତୁ ପିଅନ୍ତୁ ଖୁସି, ଖାଆନ୍ତୁ ପିଅନ୍ତୁ, ଖୁସିରେ ରୁହନ୍ତୁ, କାହାରି ବିଷୟରେ କିଛି ଖରାପ ଚିନ୍ତା ନ କରନ୍ତୁ। Bye bye.